ଦୃଢ଼ ସଂକଳ୍ପ, ସ୍ଥିର ଚିତ୍ତ ଓ କଠିନ ଅଧ୍ୟବସାୟ ବଳରେ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚିପାରେ। ଏକଥାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ମାରୱାଡ଼ିପଡ଼ାର ଶଶିକାନ୍ତ ଶର୍ମା। ଅଭାବ ଅନଟନ ସତ୍ତ୍ୱେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ସଫଳ ହୋଇଛନ୍ତି।
ଅଦମ୍ୟ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ଆଗରେ ଦାରିଦ୍ର୍ୟ ବି ହାର ମାନେ। ଅସମ୍ଭବ ଲାଗୁଥିବା କାମ ସମ୍ଭବ ହୋଇପାରେ, ଏହା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ମାରୱାଡ଼ିପଡ଼ାର ଶଶିକାନ୍ତ ଶର୍ମା। ଅଭାବ ସତ୍ତ୍ୱେ ପାଠପଢ଼ା ଅଧାରୁ ବନ୍ଦ କରିନଥିଲେ ଶଶିକାନ୍ତ। ଦିନରାତି କଠିନ ପରିଶ୍ରମ କରିବା ପରେ ଶେଷରେ ସେ ହୋଇପାରିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି। ପରିବାରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଶଶିକାନ୍ତ ସିଙ୍ଗଡ଼ା ବ୍ୟବସାୟ କରୁଥିଲେ। ଝଣ୍ଡା ଛକ ନିକଟରେ ଥିବା ରାଧାକୃଷ୍ଣ ମନ୍ଦିର ଆଗରେ ଏକ ଠେଲାରେ ସିଙ୍ଗଡ଼ା ବିକି ପରିବାର ପୋଷୁଥିଲେ। ଘର ଲୋକଙ୍କୁ ସିଙ୍ଗଡ଼ା ତିଆରିରେ ବି ସହାୟତା କରୁଥିଲେ। ଏସବୁ କାମ କରିବା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେଇଁ ରହି ପାଠ ବି ପଢୁଥିଲେ। ତାଙ୍କ ସ୍ୱପ୍ନ ଆଗରେ ଅର୍ଥ ସବୁବେଳେ ବାଧକ ସାଜିଥିଲା, ତଥାପି ସେ ହାର ମାନିନଥିଲେ।
बहुत ही स्ट्रगल करना पड़ा था मुझे सीए कंप्लीट करने के लिए। +2 के बाद तो मैं सोच रहा था कि मुझे पढ़ाई छोड़ना ही पड़ जाएगा, क्योंकि मेरा घर का फाइनेंशियल कंडीशन उतना अच्छा नहीं था। लेकिन फिर अंदर में था कि मैं सीए कंप्लीट कर सकता हूँ और मैं अपनी मेहनत करते गया और हो गया मेरे से सीए। अगर मैं काम नहीं करता तो घर में और सिचुएशन बिगड़ सकता था, तो धीरे धीरे मैं काम भी करने लगा और पढ़ाई भी चालू रखा।
ସ୍କୁଲ ସମୟରେ ବି ଶଶିକାନ୍ତଙ୍କ ପାଠପଢ଼ା ଅନ୍ୟ ଛାତ୍ରଙ୍କ ଭଳି ସାଧାରଣ ଥିଲା। ଇଂରାଜୀ ଭାଷାରେ ପାଠ ପଢ଼ିବା ଓ ବୁଝିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା, କିନ୍ତୁ ଜୀବନରେ କିଛି ବି କରି ଦେଖାଇବାର ଇଚ୍ଛା ଏସବୁ ପ୍ରତିବନ୍ଧକକୁ ଏଡ଼ାଇ ଦେଇଥିଲା। ଶଶିକାନ୍ତଙ୍କ ସଫଳତାରେ ତାଙ୍କ ସ୍କୁଲ ଶିକ୍ଷକ ବି ଖୁସି ପ୍ରକାଶ କରିଛନ୍ତି। ଶଶିକାନ୍ତ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି ତାଙ୍କ ସ୍କୁଲ ଶିକ୍ଷୟିତ୍ରୀ।
ତା କଥା ଶୁଣିକି ବହୁତ ଖୁସି ଲାଗିଲା ଯେ ଆମ ସ୍କୁଲ ଛୁଆ ବି ଏମିତି ଇଏ ନୁହେଁ, ଆହୁରି ବହୁତ ଛୁଆ ସେମିତି କରୁଛନ୍ତି। ସେତେ ସେ ଏଭାରେଜ ଷ୍ଟୁଡେଣ୍ଟ ଥିଲା, ଏତେ ମାନେ ଖାସ୍ ଷ୍ଟୁଡେଣ୍ଟ ନଥିଲା। ସେ ଯାହା ବି ହଉ, ତାର ମାନେ ବହୁତ ଷ୍ଟ୍ରଗଲ କରିକି ସେ କିପରି ସିଏ ପାସ୍ କରିଯାଇଛି, ବହୁତ ଖୁସି ଲାଗିଲା।
ये बहुत मेहनत किया है भाई। इतना मेहनत करके हम लोग भी बहुत परेशान हो जाते थे कि ये बेटा, थोड़ा सा तो सब्र कर ले, खाना खा ले, ये कर ले, वो कर ले, लेकिन ये अपना पढ़ाई छोड़ा नहीं कभी।
बहुत ज़्यादा खुशी हो रही है। हम लोगों को लग रहा है कि हमारा सपना पूरा हो गया। उसका सपना पूरा नहीं हुआ है, हमारा सपना पूरा हुआ है। आज मम्मी पापा, उनके भाई, हम लोग सब बच्चे उनके लिए मतलब जीते थे कि वो बस कैसे भी सीए बन जाए।
ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଆଗରେ ସବୁ ବାଧାବିଘ୍ନ ଦୂରେଇ ଯାଇଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଶଶିକାନ୍ତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।